ମିଥ୍ୟା ପୋଖରୀ ଖୋଳା ଆଳରେ ସରକାରୀ ଅର୍ଥ ହଡପ, ଅଭିଯୁକ୍ତ ଜିଆରଏସ୍ ହେଲେ ଗିରଫ। ବାଡ଼ ଯଦି ଫସଲ ଖାଇବ, ଆମେ ଭରସା କରିବା କାହାକୁ? ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁରୁ ଆସିଛି ସାଙ୍ଘାତିକ ଅଭିଯୋଗ। ସେ ଗାଁରେ ଏକ ପୋଖରୀ ଖୋଳାଯାଇଛି ବୋଲି କାଗଜପତ୍ରରେ ଦର୍ଶାଇ ସମ୍ପୃକ୍ତ ପଞ୍ଚାୟତର ଜିଆରଏସ୍ ଲକ୍ଷାଧିକ ଟଙ୍କା ହଡପ କରିବା ଅଭିଯୋଗ ହେବାରୁ ବ୍ଲକ ପ୍ରଶାସନର ଏତଲା କ୍ରମେ ଏହି ଜିଆରଏସ୍କୁ ଆଜି ଗିରଫ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଡ଼ାମରାଇ ପଞ୍ଚାୟତରେ ଏକ ପୋଖରୀ ଖୋଳାଯାଇଛି ବୋଲି ମିଥ୍ୟା ରେକର୍ଡ ପ୍ରସ୍ତୁତ କରି ସେହି ପଞ୍ଚାୟତର ଜିଆରଏସ୍ ଉଲ୍ଲାସ ପ୍ରଧାନ 2,75,000ରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିବା ଭଳି ସାଂଘାତିକ ସତ୍ୟ ଲୋକଲୋଚନକୁ ଆସିଛି। ସିନ୍ଧୁପୁର ଗାଁରେ ଆଦୌ ପୋଖରୀ ନ ଖୋଳି ସରକାରୀ ତହବିଲରୁ ଏହି ବିପୁଳ ପରିମାଣର ଟଙ୍କା କିପରି ଉଠାଇ ନିଆଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ସତ୍ୟ ହୋଇଥିବାରୁ ସମ୍ପୃକ୍ତ ଜିଆରଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବିଡିଓ ସ୍ଥାନୀୟ ଥାନାରେ ରିପୋର୍ଟ ଦେବାରୁ ଅଭିଯୁକ୍ତ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଆଜି ଏହି ଜିଆରଏସ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଏକୁଟିଆ ମୋ ଭାଇ ନୁହେଁ, ତାଙ୍କ ସହିତ ଏହି ଦୁର୍ନୀତିର ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ପ୍ରଶ୍ନ ଉଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଗିରଫ ଜିଆରଏସ୍ଙ୍କ ଭାଇ ପାଲଟି ଦାବି କରିଛନ୍ତି।
ମୁଁ ହେଉଛି, ମୋ ନାଁ ଆକାଶ ପ୍ରଧାନ।
ଆପଣ ଜିଆରଏସ୍ଙ୍କର କ'ଣ ହେବେ?
ମୁଁ ତାଙ୍କ ନିଜ ବଡ଼ ଭାଇ ହେଲା। ଉଲ୍ଲାସ ପ୍ରଧାନ ପୋଡ଼ାମରି ପଞ୍ଚାୟତରେ ରହିଛି, ମୋ ନିଜ ଭାଇ ସେ। ମୁଁ ଜଣେ ସୋସିଆଲ ୱାର୍କର, ତେଣୁ କୌଣସି ରାଜନୀତି ଦଳ ସହିତ ମୋର କୌଣସି କିଛି ନାହିଁ। ମୁଁ ସୋସିଆଲ କାମ କରେ। ଏଠି ରାଜନୀତିକ ଲଢ଼େଇ ଚାଲିଛି ପୋଡ଼ାମରି ପଞ୍ଚାୟତରେ। ଏଠି ଗିରଫ ଯାହା ମୁଁ ଏଠି ଅନୁଭବ କଲି, ମୁଁ ଶୁଣିଲି, ମୁଁ ନଥିଲି, ମୁଁ ଯାଇଥିଲି କୋଭିଡ଼ ଇଏରେ, ଯେଉଁ ଜାଗାରେ ଥିଲି ବି ତାର କପି ମୋ କତିରେ ଅଛି। ମୁଁ ଶୁଣିଲି ମୋ ଭାଇକି ବ୍ଲକରୁ ହ୍ୟାଣ୍ଡ ଓଭର ବିଡ଼ିଓ କରିଛନ୍ତି ଆଇଆଇସିଙ୍କୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି 3ଟା ବେଳେ ପହଞ୍ଚିଲି ଏବଂ ଦେଖା କଲି, ଆଇଆଇସିଙ୍କ ସହିତ କଥା ହେଲି ନା ତଦନ୍ତ ଚାଲିବ, ଚାଲିଛି, କ'ଣ ହେବ। ଚେୟାରମ୍ୟାନ୍ ମହୋଦୟ ଦେଖାହେଲେ, ତାଙ୍କର ସେତେବେଳର ଯିଏ ଥିଲେ ଆମର ପିଓ ହୋସେନ ବାବୁ ବୋଲି, ତାଙ୍କ ପୁରା ନାଁ ମୁଁ ଜାଣିନି, ହୋସେନ ବାବୁ ସିଏ ଥିଲେ, ଆଡ଼ିସନାଲ୍ ବିଡ଼ିଓ, ଜେଇ ସମସ୍ତେ ଥିଲେ। ଯେ ଶୁଣିବାକୁ ପାଇଲି, ମୁଁ ଜାଣିନି ଯେ 2,71,000ର କ'ଣ ସିଏ ଦୁର୍ନୀତି ହେଇଛି ସେ ପଞ୍ଚାୟତରେ। ସରପଞ୍ଚ ଆମର ଯିଏ ପଶା ବାବୁ, ଯିଏ ତାଙ୍କର ପ୍ରତିନିଧି, ସିଏ ବି ଆସିଥିଲେ। ମୁଁ କଥା ହେଲି, ଚେୟାରମ୍ୟାନ୍ ସହିତ କଥା ହେଲି। କିନ୍ତୁ ଚେୟାରମ୍ୟାନ୍ କହିଲେ ଯେ ସିଏ ସବୁ କରିଛି, ଉଲ୍ଲାସ ସବୁ କରିଛି। ଯାଉ ଚେୟାରମ୍ୟାନ୍ ମହୋଦୟ ଗୋଟିଏ କଥା କହିଲେ, ଏକୁଟିଆ ଜିଆରଏସ୍, ତାମାନେ ଏକୁଟିଆ ଜିଆରଏସ୍ ଯାକ ସବୁ ବ୍ଲକକୁ ବି ବିକିଦେବେ।
ଆପଣ ତ ସେଠି କୋଶ୍ଚିନ୍ କରିପାରିଲେ?
ନା, କୋଶ୍ଚିନ୍ କରିଛି ଯେ ଯେତେବେଳେ ମୋତେ ପଚାରିଲେ ଯେ ଉଲ୍ଲାସ ସବୁ କରିଛି ମୋଟାମୋଟି ଉପରେ, ଯେ ଜିଆରଏସ୍ ସବୁ ଫର୍ଜରୀ କରିଛି, ସବୁ କରିକି ସେ କରିଦେଲା, ସବୁ ଫର୍ଜରୀ କଲେ। ଏନ୍ଆର୍ଜିଏସ୍ର ମୁଁ ଯେତିକି ଜାଣିଛି, ଏନ୍ଆର୍ଜିଏସ୍ରେ 7 ଦିନରୁ 6 ଦିନ 5 ଦିନ ଭିତରେ ଯାଏ ପେମେଣ୍ଟ, ତାପରେ ଯାଏ, ତାପରେ 2,71,000 ୱାନ୍ ଡେ ତ ଯାଇନି। ଗୋଟିଏ ମୋର କୋଶ୍ଚିନ୍, ଯଦି ମୋ ଭାଇ ଅପରାଧୀ ହେଇଥିବ, ସେ ଗିରଫ ହେଲେ ମୋର ଦୁଃଖ ନାହିଁ, କିନ୍ତୁ ମୋର ଏକୁଟିଆ ନାହିଁ, ଅନ୍ୟମାନେ ନିଶ୍ଚିତ ଅଫିସିଆଲ ଷ୍ଟାଫ୍, ଜେଇ, ସରପଞ୍ଚ, ଚେୟାରମ୍ୟାନ୍, ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନଙ୍କ ଅନ୍ୟନ୍ୟରେ କେବେ ହେଇପାରିବ କି ଏ କାର୍ଯ୍ୟ? ଜଣେ 2 ଲକ୍ଷ। ମୁଁ ଦାବି କରୁଛି ଆର ଉଚ୍ଚସ୍ତରୀୟ ତଦନ୍ତ ହେବ। ଯଦି ମୋ ଭାଇ ଭୁଲ କରିଛି, ଗିରଫ ହଉ, ଦୁଃଖ ନାହିଁ, କିନ୍ତୁ ତା ଦେହରେ ଅନ୍ୟମାନେ ଯଦି ଜିଆରଏସ୍ 2 ଲକ୍ଷ 71 ଖାଇଦେଲା, ତାହେଲେ ବିଡ଼ିଓ କେତେ ଖାଇଦେବ? ଓଡ଼ିଶା ସରକାରର, ଭାରତ ସରକାରର କେତେ ବି ଖାଇଦେବ। ତେଣୁ ଆମେ ଆର ଚାହୁଁଛୁ ପ୍ରକୃତ ଆର ତଦନ୍ତ ହଉ, କିଏ ଖାଇଛି। ଆଉ ରାଜନୀତି କରି, ମୁଁ ଜଣେ ସୋସିଆଲ ୱାର୍କର, ମୋତେ ହଇରାଣ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏଠି। ମୁଁ ଯେତିକି ଜାଣିଲି ଆଜି, ଆର ଉଚ୍ଚସ୍ତରୀୟ ତଦନ୍ତ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ, ନଚେତ୍ ମୁଁ ସୁପ୍ରିମକୋର୍ଟକୁ ଯିବି।
ବର୍ତ୍ତମାନ ପୋଲିସ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ବର୍ତ୍ତମାନ ଅଟକ ରଖିଛି। କ'ଣ କହିବେ, 2,75,000 ଦୁର୍ନୀତି ହେଇଥିଲା ପୋଡ଼ାମରାଇ ପଞ୍ଚାୟତରେ ମନରେଗା?
ସେଇଟା ଏଫଆଇଆର୍ ଦିଆଯାଇଥିଲା, ପୋଲିସ ତଦନ୍ତ କରୁଛି ତାପରେ ଆଉ।
ସାର୍, କେତେବେଳେ ଏଫଆଇଆର୍ ଦେଇଥିଲେ?
ଆଜି ଦିନରେ।
ସାର୍, କିଏ କିଏ ଆଦେହରେ ସମ୍ପୃକ୍ତ ଅଛନ୍ତି ସାର୍?
ସେ କଥା ତଦନ୍ତ ଚାଲିଛି ଯାହା।
ନାଇଁ, ଆପଣ ଏତଲା କାହାକୁ ଦେଇଛନ୍ତି?
ଉଲ୍ଲାସ ଚନ୍ଦ୍ର ପ୍ରଧାନ।
ନାଇଁ, ଜିଆରଏସ୍ ଏକା କେବେ କ'ଣ ସାର୍ କରିପାରିବ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ସରିନି, ପୋଲିସ।
ନାଇଁ, ଆପଣ କେମିତି ଜାଣିଲେ ଜିଆରଏସ୍ ଆଦେହରେ ସମ୍ପୃକ୍ତ ଅଛି ବୋଲି?
ଯେହେତୁ ସେ ଡିଲ୍ କରୁଥିଲା କିଏ।
ନାଇଁ, ଜିଆରଏସ୍ ଡିଲ୍ କରୁଥିଲା ସାର୍, ଆଦେହରେ ତ ପିଓ ଥିବେ, ସରପଞ୍ଚ ଥିବେ, ଜେଇ ଥିବେ।
ତାପରେ ତଦନ୍ତ ଯାହା ପ୍ରକ୍ରିୟା ଆସିବ, ପୋଲିସ ବି ଦେଇ ସବୁ ପୋଲିସ ଇନଭେଷ୍ଟିଗେସନ ପରେ ଆସିବ।
ପୋଲିସ ବର୍ତ୍ତମାନ
ଗିରଫ ହେଲେଣି ଜିଆରଏସ୍?
ହଁ, ପୋଲିସ ସେଇଠି ଅଛି।
ନା, ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ଜିଆରଏସ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି।
ପୋଲିସ ଅଟକ ରଖିଛନ୍ତି, ଏଠି ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ
ଦୁର୍ନୀତି କିନ୍ତୁ ହେଇଛି ସାର୍।
ଅନ୍ୟ କାହାର ସମ୍ପୃକ୍ତି?
ସେଟା ପ୍ରମାଣିତ ଯେଉଁ ତଦନ୍ତ ପରେ ଯାହା କ୍ଲିୟର ହେବ।
ପଚାରୁନାହାନ୍ତି।
ଆଉ କେହି ନାହାନ୍ତି ଇନଭଲ୍ଭ ସାର୍?
ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ଏଇ କାର୍ଯ୍ୟରେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ଯେଉଁମାନେ ସ୍ପଟ୍ ଭିଜିଟ୍ କରି ଯେଉଁମାନେ ହେଉଛନ୍ତି ଯନ୍ତ୍ରୀ,
ଚାଲିଛି। ପୋଲିସକୁ କୁହାହେଇଛି, ଏଫଆଇଆର ଦିଆହେଇଛି ଏଣ୍ଟାୟାର।
ସାର୍, କାହା ନାଁରେ ଦେଇଛନ୍ତି ଏଫଆଇଆର?
ଜିଆରଏସ୍।
କେବଳ ଜିଆରଏସ୍ ସାର୍?
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ୍ ତା ପାଖରେ ଥିଲା ଏବଂ ସେ ଯେଉଁ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ ଯେଉଁମାନେ
ଆପଣ ତ ଇନଭେଷ୍ଟିଗେସନ
କିଏ କାହାକୁ କାହାକୁ ଡାକିଛି?
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ।
କୋଉମାନେ ସମ୍ପୃକ୍ତିରେ ଅଛନ୍ତି?
ତାପରେ ସେମାନେ ପିଓଙ୍କୁ
କାହାକୁ ଆପଣ ଯେଭଳି
ସେତେବେଳେ ସାର୍ ଯେ ହୁସେନ ଥିଲେ, ଜାକିର ହୁସେନ ଥିଲେ, ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି।
ହଁ।
ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ସିଏ କହୁଛନ୍ତି, ନାଇଁ, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସିଛି, ଏ କାମରେ ଆସିନାହିଁ।
ସେ କହିବ କି କହିବା ଟିକେ କାହାର କ'ଣ ଅଛି ସେଥିରେ, ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି ଆ ଭିତରେ।
ମାହାଙ୍ଗା ବ୍ଲକ ଅଧୀନରେ ଗୋଟେ ପଞ୍ଚାୟତ ଅଛି, ପୋଡ଼ାମରାଇ ପଞ୍ଚାୟତ। ସେ ପଞ୍ଚାୟତରେ ଗୋଟେ ସିନ୍ଧୁପୁର ଧୋବା ପୋଖରୀ ନାମକ ଗୋଟେ ପୋଖରୀରେ ଏନ୍ଆର୍ଜିଏସ୍ କାମକୁ ନେଇକରି ଗୋଟେ ଦୁର୍ନୀତି ହେଇଛି। ଆଉ ସେ ଦୁର୍ନୀତିରେ ସେଇ କନସର୍ନ ପଞ୍ଚାୟତର ଜିଆର୍ଏସ୍ ଯିଏ, ତାଙ୍କ ନାଁ ସମ ପ୍ରଧାନ ବୋଲି, ସିଏ କିଛି କିଛି ଜବ୍ କାର୍ଡ଼ ହୋଲ୍ଡରମାନଙ୍କୁ ବେଆଇନ ଭାବରେ କିଛି ବିଲ୍ କରିବା ପାଇଁ ସେମାନେ ପଇସା ଦେଇଛନ୍ତି। ତ 2,71 ଟଙ୍କା କିଛି ମିଛ ଜବ୍ କାର୍ଡ଼ ହୋଲ୍ଡରଙ୍କ ନାଁରେ ପଇସା ଡିପ୍ୟୁଟ୍ ହେଇଛି ଏବଂ ତାକୁ ତାଙ୍କର ବ୍ଲକ ବିଡ଼ିଓ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି ମାହାଙ୍ଗା ଥାନାରେ। ତାଙ୍କ ରିପୋର୍ଟକୁ ଆଧାର କରି ମାହାଙ୍ଗା police station PS case number 173/2021 under section 409ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ସେ ଏଫଆଇଆର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଇନଭେଷ୍ଟିଗେସନ୍ କଲା ପରେ ଆମେ ସେ ଆସାମୀ ଗିରଫ କରିବୁ।
ଇଏ ବି ଗୋଟେ ବାଟ।
ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।